Audio Jungle.
Hello, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 7 ଜୁଲାଇ 2026, ମଙ୍ଗଳବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘଣ୍ଟାକୁ 333 କିଲୋମିଟର ବେଗରେ ମାଡ଼ି ଆସିଛି ଅତ୍ୟନ୍ତ ବିପଜ୍ଜନକ ଘୂର୍ଣ୍ଣିଝଡ଼ ବାବି। ସୂଚନା ଅନୁସାରେ, ଆମେରିକା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏକ ବିରାଟ ଝଡ଼ ମାଡ଼ି ଆସୁଛି। ବିଶେଷଜ୍ଞମାନେ ଏହି ଘୂର୍ଣ୍ଣିଝଡ଼ ନାଁ ବାବି ରଖିଛନ୍ତି। ଝଡ଼ ସହିତ ପ୍ରାୟ 280 କିଲୋମିଟର ବେଗରେ ଲଗାତାର ପବନ ବହୁଥିବା ବେଳେ 333 କିଲୋମିଟର ଘଣ୍ଟା ବେଗରେ ଝଟକା ପବନ ସହ ଏହା ଆମେରିକାର ପ୍ରଶାନ୍ତ ଅଞ୍ଚଳରେ ମାରିଆନା ଦ୍ୱୀପପୁଞ୍ଜରେ ଅଭିମୁଖେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସାର ପକାଇଲା ବେଳେ ଜମିରେ ହଠାତ୍ ହୋଇଗଲା 10 ଫୁଟର ଦୁଇଟି ଗାତ। ସୂଚନା ଅନୁସାରେ, ନବରଙ୍ଗପୁର ବ୍ଲକ ଆମ୍ବଦଳା କଡ୍ରିଗୁଡା ଗାଁରେ ରବିବାର ଲୋକେ ଚାଷ ଜମିରେ ସାର ପକାଉଥିବା ବେଳେ ହଠାତ୍ ଶବ୍ଦ କରି ମାଟି ଧସିବା ସହ 10 ଫୁଟରୁ ଅଧିକ ଗଭୀର ଦୁଇଟି ଗାତ ହୋଇଯାଇଛି। ଏହି ଘଟଣା ପରେ ଉଭୟ ବାତାବରଣ ଦେଖାଯାଉଛି। ଲୋକେ ଜମିକୁ ଯିବାକୁ ଭୟ କରୁଥିବା ବେଳେ କେହି କେହି ଭୂମିକମ୍ପ ହୋଇଥିବାର ସନ୍ଦେହ କରୁଛନ୍ତି। ନବରଙ୍ଗପୁର ବ୍ଲକ କଡ୍ରାଗୁଡା ଗାଁର ଆସମନ ଭତରା ମକା ଚାଷ ଜମିରେ ସାର ପକାଉଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ମାଟି ଧସି ଯାଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ସେଠାରେ 10 ଫୁଟରୁ ଅଧିକ ଗଭୀର ଓ 20 ଫୁଟ ଓସାର ଗୋଲାକାର ଦୁଇଟି ଗାତ ସୃଷ୍ଟି ହୋଇଥିଲା, ଯେଉଁ ଗାତ କି ଧୀରେ ଧୀରେ ବଢିବାରେ ଲାଗିଛି। ଘଟଣା ଦେଖି ଜମିରେ କାମ କରୁଥିବା ଓ ଆଖପାଖ ଲୋକେ ଭୟଭୀତ ହୋଇ ପଳାଇ ଆସିଥିଲେ। ଘଟଣା ପରଠାରୁ ଗାଁର ଆତଙ୍କ ଖେଳିଯାଇଛି। ଲୋକେ ଜମିକୁ ଯିବାକୁ ସାହସ କରୁନାହାନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅବପାତ ପ୍ରଭାବ, 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସୂଚନା ଅନୁସାରେ, ବାଲେଶ୍ୱର ନିକଟରୁ ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କଲା ଅବପାତ। ଏହା ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟରେ ଦେଇ ଗତି କରିବା ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ସକାଳ 8:30 ଯାଏଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷା ସ୍ଥିତି। 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପୁଣି ବଙ୍ଗୋପସାଗରରେ ଲଘୁଚାପ, 15ରେ ଘୂର୍ଣ୍ଣିବଳୟ, 19 ସୁଦ୍ଧା ଲଘୁଚାପ ସମ୍ଭାବନା। ସୂଚନା ଅନୁସାରେ, ଅବପାତ ପ୍ରଭାବରେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିଲେ। ତେବେ ଆଜିଠାରୁ ଅବପାତ ଦୁର୍ବଳ ହେବା ସହ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ବର୍ଷାର ଏହି ଆଶ୍ୱସ୍ତି ବେଶୀ ଦିନ ରହିବ ନାହିଁ। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ ଅନୁଯାୟୀ, ଆସନ୍ତା 15 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ 19 ତାରିଖ ଆଡ଼କୁ ଏକ ଲଘୁଚାପର ରୂପ ନେଇପାରେ। ଯଦି ଏହି ପାଣିପାଗ ବ୍ୟବସ୍ଥା ସୃଷ୍ଟି ହୁଏ, ତେବେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ତେବେ ଲଘୁଚାପର ଗତିପଥ, ତୀବ୍ରତା ଓ ଏହାର ପ୍ରଭାବ ସମ୍ପର୍କରେ ଏବେଠାରୁ ସ୍ପଷ୍ଟ କହିହେବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରଥଯାତ୍ରାରେ କର୍ଡନ ପାସ୍ ଉପରେ କଡ଼ା କଟକଣା। ସୂଚନା ଅନୁସାରେ, ରଥଯାତ୍ରାରେ ଶୃଙ୍ଖଳା ଓ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା, ଏହି ଲକ୍ଷ୍ୟକୁ ନେଇ କର୍ଡନ ପାସ୍ ବ୍ୟବସ୍ଥାରେ ଅଣାଯାଇଛି କଡ଼ା ନିୟମ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ, କର୍ଡନ ପାସ୍ ଆଉ ମନ ଇଚ୍ଛା ବଣ୍ଟନ କରାଯିବ ନାହିଁ। କେବଳ ଯେଉଁମାନେ ରଥଯାତ୍ରା ପରିଚାଳନା ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ସିଧାସଳଖ ଭାବେ ନିୟୋଜିତ ରହିବେ, ସେମାନଙ୍କୁ ହିଁ କର୍ଡନ ପାସ୍ ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ମାଧ୍ୟମରେ ଅନାବଶ୍ୟକ ଭିଡ଼କୁ ନିୟନ୍ତ୍ରଣ କରିବା ସହ ରଥଯାତ୍ରାରେ ସୁରକ୍ଷା ଓ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଏଣିକି ବର୍ଷକୁ ଚାରିଟି ପରୀକ୍ଷା ଦେବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପାଇଁ ବର୍ଷକୁ ଚାରିଟି ପରୀକ୍ଷା ହେବ ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଚାରିଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଓ ଅକ୍ଟୋବର ଓ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ହେବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ ଆସେସମେଣ୍ଟ ଓ ସମେଟିଭ ଆସେସମେଣ୍ଟ ମାଧ୍ୟମରେ ମୂଲ୍ୟାୟନ କରାଯିବ, ଯେଉଁଥିରେ କି ସେମାନଙ୍କର 1200 ମାର୍କର ମୂଲ୍ୟାୟନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଓ ଏଫ୍ଏସ୍ଏ ଅନୁଷ୍ଠିତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତିନି ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ତ୍ରିପାକ୍ଷିକ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଗସ୍ତ ଭାରତର ପୂର୍ବରେ କାର୍ଯ୍ୟ କରିବା ନୀତି, ମହାସାଗର ଦୃଷ୍ଟିକୋଣ ଏବଂ ଏକ ମୁକ୍ତ ଓ ମୁକ୍ତ ଭାରତ ପ୍ରଶାନ୍ତ ମହାସାଗର ପାଇଁ ଭାରତ ଦୃଷ୍ଟିକୋଣକୁ ଆହୁରି ମଜବୁତ କରିବ। ତିନି ଦେଶର ଶୀର୍ଷ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ଯାତ୍ରାରେ ପ୍ରଥମ ରହଣି ଇଣ୍ଡୋନେସିଆ ହେବ, ଯେଉଁଠାରେ ପ୍ରଧାନମନ୍ତ୍ରୀ 6ରୁ 8 ଜୁଲାଇ ପର୍ଯ୍ୟନ୍ତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ବୁଧବାର 8 ଜୁଲାଇରେ ଅଷ୍ଟ୍ରେଲିଆରେ ପହଞ୍ଚିବେ, ଯେଉଁଠାରେ କି ସେ 10 ଜୁଲାଇ ପର୍ଯ୍ୟନ୍ତ ରହିବେ। ସେହିପରି ଜୁଲାଇ 10ରୁ 12ରେ ନ୍ୟୁଜିଲାଣ୍ଡ ଯିବେ। ପ୍ରଧାନମନ୍ତ୍ରୀ ଏହି ଗସ୍ତ ଆକ୍ଟ ପୂର୍ବ ନୀତି ଏଇପି କୁ ଆହୁରି ମଜବୁତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦ୍ୱିତୀୟ ସପ୍ତାହରେ ନିଟ୍ ରିଟେଷ୍ଟ ରେଜଲ୍ଟ। ସୂଚନା ଅନୁସାରେ ନିଟ୍ ୟୁଜି 2026 ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ନିଟ୍ ୟୁଜି 2026 ରିଟେଷ୍ଟ ସଫଳତାର ସହ ଶେଷ ହୋଇଛି। ଜୁଲାଇ 20ରୁ ସୁଦ୍ଧା ନିଟ୍ ରିଟେଷ୍ଟ ଫଳାଫଳ ପ୍ରକାଶ ପାଇପାରେ ବୋଲି ସୂଚନା ମିଳୁଛି। ଏହା ପୂର୍ବରୁ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନଟିଏ ସମସ୍ତ ପରୀକ୍ଷାର୍ଥୀଙ୍କୁ ଜୁଲାଇ 7 ସୁଦ୍ଧା ନିଜ ବ୍ୟାଙ୍କ ବିବରଣୀରେ ଅପଡେଟ୍ କରିବାକୁ କହିଛି। ଏନଟିଏ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ସମ୍ବନ୍ଧୀୟ କୌଣସି ଫି ଫେରସ୍ତ କିମ୍ବା ଅନ୍ୟ ଆର୍ଥିକ ପ୍ରକ୍ରିୟା ଆବଶ୍ୟକ ହେଲେ ସଠିକ ବ୍ୟାଙ୍କ ବିବରଣୀ ଥିବା ଜରୁରୀ। ସେଥିପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ସମୟସୀମା ମଧ୍ୟରେ ଏହି ସୂଚନା ଅପଡେଟ୍ କରିବାକୁ କୁହାଯାଇଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଏନଟିଏ ପ୍ରୋଭିଜନାଲ ଆନ୍ସର କି ମଧ୍ୟ ଜାରି କରିଛି। ଏହା ସହ ପରୀକ୍ଷାର୍ଥୀଙ୍କ ଓଏମଆର ସିଟ୍ ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇପିଏଫ୍ଓର ନୂଆ ନିୟମ। ସୂଚନା ଅନୁସାରେ ପିଏଫ ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଏହାର ୟୁନିଫାଏଡ ମେମ୍ବର ପୋର୍ଟାଲରେ ଗର୍ଜେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନିକଟରେ ସିଷ୍ଟମ ଅପଡେଟ୍ ହେବା ପରେ ଇପିଏଫ୍ଓ ନିଜର ଅନଲାଇନ ସେବା ଗୁଡ଼ିକ କିଛି ନୂଆ ନିୟମ ଲାଗୁ କରିଛି। ଏବେ ପିଏଫ ଆକାଉଣ୍ଟଧାରୀଙ୍କ ପାଇଁ ୟୁପିଏଫ ଆକ୍ସନ ଏବଂ ନୂଆ ୟୁଏଏନ୍ ଜେନେରେଟ୍ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଣିକି କୌଣସି କର୍ମଚାରୀ ସିଧାସଳଖ ପୋର୍ଟାଲ ମାଧ୍ୟମରେ ନିଜର ୟୁଏଏନ୍ ଆକ୍ଟିଭ କରିପାରିବେ ନାହିଁ। ତେବେ ଆହୁରି ଅନେକ କିଛିର ପରିବର୍ତ୍ତନ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ହୀରାକୁଦରେ ଛାଡ଼ିଯିବ ବର୍ଷର ପ୍ରଥମ ବନ୍ୟା ଜଳ। ସୂଚନା ଅନୁସାରେ ଲଗାଣ ବର୍ଷା ସମ୍ବଲପୁରରେ ହାଲ ବେହାଲ। ସମ୍ବଲପୁରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ନାଳରେ ଭାସି ଯାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ହୀରାକୁଦରେ ଡ୍ୟାମ ଗେଟ୍ ଖୋଲାଯିବା ନେଇ ସୂଚନା ଦିଆଯାଇଛି। ହୀରାକୁଦ ଡ୍ୟାମରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା ଜୁଲାଇ 9 ତାରିଖରେ ହୀରାକୁଦ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଗୁରୁବାର ଦିନ 11ଟାରେ ଡ୍ୟାମ ଗେଟ୍ ଖୋଲାଯିବ। ତେଣୁ ମହାନଦୀ ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ଥାଉ କି ଏପର୍ଯ୍ୟନ୍ତ ସମ୍ବଲପୁରରେ ମହାନଗର ନିଗମ ଅଞ୍ଚଳରେ 220 ମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଧନକଗୁଡା ବ୍ଲକରେ 220 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ରେଙ୍ଗୋଲି ଅଞ୍ଚଳରେ 160 ମିଲିମିଟର ବର୍ଷା ଓ ମାନେଶ୍ୱରରେ 123 ମିଲିମିଟର ବର୍ଷା ହୋଇଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଜମାରୁ ଆପଣ ସବସ୍କ୍ରାଇବ କରୁନାହାନ୍ତି ତ ପ୍ଲିଜ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଅପଡେଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।